ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ପୂର୍ବଭଳି ନାଁ ଅପରିବର୍ତ୍ତିତ ରହିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ପୁରସ୍କାରର ନାଁ ବଦଳିବା ନେଇ ଗଣମାଧ୍ୟମରେ ହୋଇଥିଲା ଚର୍ଚ୍ଚା। 2 ଦିନର ବର୍ଷା ବିତ୍ପାତ ପରେ ସୁଧୁରୁଛି ମାଲକାନଗିରିର ସ୍ଥିତି। ପାଣି କମିବା ପରେ ସାମ୍ନାକୁ ଆସିଛି କ୍ଷୟକ୍ଷତିର ଚିତ୍ର। ବହୁ ସ୍ଥାନରେ ଧୋଇଯାଇଛି ରାସ୍ତା, ଭୁଶୁଡ଼ି ପଡ଼ିଛି ପୋଲ। ବ୍ରିଜ୍ ଦୁର୍ବଳ ହୋଇପଡ଼ିଥିବାରୁ ଏବେ ବି ଯାତାୟାତରେ ସମସ୍ୟା। ମୟୂରଭଞ୍ଜ ଉଦଳା ଜାମୁଘାଟ ପୋଲ ତଳେ ଅଘଟଣ। ଉଛୁଳା ନଦୀ ସ୍ରୋତରେ ଭାସିଗଲେ ଯୁବକ। ନିଶ୍ଚିତ ମରଣ ମୁହଁରୁ ଉଦ୍ଧାର କଲେ ସ୍ଥାନୀୟ ମତ୍ସ୍ୟଜୀବୀ। ମିଳିନି ଅଜଣା ଯୁବକଙ୍କର ପରିଚୟ। ଜାମୁଘାଟ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ଗ୍ରାହକଙ୍କ 18 ଲକ୍ଷ ଟଙ୍କା ଆତ୍ମସାତ କରି ଜେଲ୍ ଗଲେ ଘରୋଇ ବ୍ୟାଙ୍କର ଅପରେସନ ମ୍ୟାନେଜର। ଠକେଇ ଅଭିଯୋଗରେ ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରୁ ଗିରଫ କଲା ଦେବଗଡ଼ ପୋଲିସ। କିଛି ମାସ ଆଗରୁ ଚାକିରିରୁ ହୋଇଥିଲେ ବହିଷ୍କାର। କେରଳରେ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ। ମାଲାପୁରମରେ 14 ବର୍ଷୀୟ ବାଳକ ପଜିଟିଭ ଚିହ୍ନଟ ନେଇ ସୂଚନା। କେଉଁମାନଙ୍କର କଣ୍ଟାକ୍ଟରେ ଆସିଛି ଜାଣିବାକୁ ପ୍ରକାଶ ପାଇଲା ସରକାରୀ ତତ୍ପରତା। ମାଲାପୁରମବାସୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲା ପ୍ରଶାସନ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ପାଳିଲେ ଗୁରୁ ପୂଜନ ଉତ୍ସବ। ଗୁରୁଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶୁଭେଚ୍ଛା। ଏପଟେ ଅଯୋଧ୍ୟା, ପ୍ରୟାଗରାଜ, ହରିଦ୍ୱାର ଭଳି ତୀର୍ଥସ୍ଥଳୀରେ ବୁଡ଼ ଲଗାଇଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଚିର ବିଦାୟ ବିରଳ ସାଧିକା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ପଦ୍ମଶ୍ରୀ କମଳା ପୂଜାରୀଙ୍କର ଶେଷକୃତ୍ୟ। ଜନ୍ମମାଟି ପାତ୍ରପୁଟରେ ଶୋକାକୁଳ ପରିବେଶରେ ବିଦାୟ ଦେଲେ ଆତ୍ମୀୟ ସ୍ୱଜନ ଓ ଶୁଭେଚ୍ଛୁ। ଗତକାଲି 70 ବର୍ଷ ବୟସରେ ହୋଇଥିଲା ପରଲୋକ।